ए गई केही बाहरको बल 4 रन के लिए भेज दिया है बैट्समैन। वाटर प्रूफ फोन ନୁହଁ, ଏପଟେ ଖରା ହେଇଛି, ଏପଟେ ଶହେ ଶହେରେ ବର୍ଷା ପକାଉଛି। ଦେଖନ୍ତୁ, यहाँ से घाट कितना किलोमीटर पड़ेगी?
यहाँ से भैया घाट 30 किलोमीटर पड़ेगा।
मतलब कि खड़ी चढ़ाई है क्या?
हाँ, खड़ी चढ़ाई है।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେତର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଛି ମାସେ, ମାସେ ନୁହଁ ଭାଇ, 31 ଦିନ। କାଲିକି ମୋର ପୁରା ମାସେ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ କାଲି ଯେଉଁ ପ୍ରୋବ୍ଲେମ୍ ମୋ ସହିତ ହେଲା, ସେଥିପାଇଁ ମୁଁ ଟିକେ ଡିପ୍ରେସନ୍ରେ ଥିଲି। ଆଉ ଏଇଟା ଭାବିଲି କି ନାଇଁ, ଆସିଛେ। ରିଙ୍କୁଲୁ ବି ରାତିରେ ଫୋନ୍ କଲି, ରିଙ୍କୁଲୁ ବି କହିଲା ଯାଇଛୁ, ଟେନସନ୍ ନେ ନା, ଯାହା ହେବ ହେଇଯାଉ। ଗୋଟେ ଯୋଡ଼େ ଥିଲା, ଏବେ ଗୋଟାଏ ଚାଲିଛି, ତିନିଟା ଚାଲିଛି, ଚାଲିବାକୁ ଦିଅ, କିଛି କଥା ନାହିଁ। ମୁଁ ଆସିଛି ଭୋଲା ନାଁରେ, ଯାହା କରିବ ଭୋଲା କରିବ। ଭୋଲା ଟିକେ କଷ୍ଟ ଦେଉଛି, ଟିକେ ଦୁଃଖ ଦେଉଛି, ସହିବା ଆଉ ଆଗକୁ ଯିବା। ଯେହେତୁ ମୁଁ ଡିସାଇଡ଼୍ କଲି, ପୁରା ମ୍ୟାଟର୍ ମୋର କ୍ଲିଅର୍ ଅଛି, ଯିବି, ଆଗକୁ ଯିବି, 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କମ୍ପ୍ଲିଟ୍ କରିବି, ଘରକୁ ଯିବି, ତାପରେ ଦେଖିବା କିଏ କ'ଣ କହୁଛି କ'ଣ ନାହିଁ। ସେଇଠି ବୋଲି ଭାଇ ମାଇଣ୍ଡ ପୁରା ଫ୍ରି କଲି। ସକାଳୁ ସକାଳୁ ଗାଧେଇଲି ପାଧେଇଲି। ଭାବିଥିଲି କାଲି ପରିକ୍ରମା କରିବି, ଆଜି ବି ଚାହିଁଥିଲେ ପରିକ୍ରମା କରିପାରିଥାନ୍ତି, କିନ୍ତୁ ଭାଇ ଏଇ ରୁମ୍ଟା ମୁଁ ଦିନେ କହିକି 2 ଦିନ ନେଲିଣି। 2 ଦିନ ହେଲା ଭାଇ ମୋତେ ରହିବାକୁ ଦେଇଛନ୍ତି। ଜୟ ଶ୍ରୀ ମହାକାଲ ଭାଇ।
श्री महाकाल।
बहुत बहुत शुक्रिया, एक दिन हो गए, 2 दिन रुकाया आपने। ଆଉ ଭାଇ ଟାଇମ୍ ଟୁ ଟାଇମ୍ ଆଣିକି ଆମର ଖାନା ଖାଇବା ସଦାବେଳେ ଦେଇଛନ୍ତି, ଟାଇମ୍ ଟୁ ଟାଇମ୍। କାଲି ରାତିରେ ବି ଆଣିଥିଲେ ରସଗୋଲା ହେରିକା ଖାଇବାକୁ। ମନ ଭଲ ନଥିଲା, ଭାଇ ବି ମୋତେ ମୋଟିଭେଟ୍ ବହୁତ କଲେ। ଭାଇ କହିଲେ କି ଦେଖେ, ଆସିଛୁ ତୁ ଭୋଳା ନାଁରେ, ସେ ଯାହା ବି ହେଇଯାଉଛି ହେଇଯାଉ, ଭୋଳା ନାଁରେ ଆସିଛୁ, କମ୍ପ୍ଲିଟ୍ କରେ। ତୁ ଯେଉଁ କାମରେ ଆସିଛୁ ସେଇ କାମରେ ଧ୍ୟାନ ଦିଏ, ଯାହା ହେଉଛି ସେଇଟା ଦେଖିବା ପର କଥା। ତ ସେଇ କଥା ମୁଁ ବି ଭାବିଲି, ଭାଇ ଯାହା କହିଲେ ସବୁ ଠିକ୍ କଥା, କାରଣ ମୁଁ ଯେଉଁ କାମରେ ଆସିଛି ସେଇ କାମଟା ଆଗ, ତାପରେ ଦେଖିବା ଯାହା ବାହାର କାମ ଆସୁଛି। ତ ଚାଲିଛି ଯେହେତୁ କେସ୍ ଚାଲୁ, ଦେଖିବା ଗାଁକୁ ଗଲାଠୁ କ'ଣ ହେଉଛି। ମୁଁ ଏଇଠି ବୋଲି ଡିସାଇଡ଼୍ କଲି ନା ଆଜି ଏଇଠୁ ଯିବା ଆଗକୁ। ଆଉ ଏଇଠୁ ଓମକାରେଶ୍ୱରମଠୁ ହେଉଛି ମହାକାଳେଶ୍ୱରମର ଦୂରତା ମାତ୍ର 150 କିଲୋମିଟର। 150 କିଲୋମିଟର କଭର କଲେ ମୁଁ ଯିବି ମହାକାଳେଶ୍ୱରମ। ଯେହେତୁ ମହାକାଳେଶ୍ୱରମ ଯିବି, ସକାଳର ଟାଇମ୍ ହେଇଗଲା 11ଟା, ଗାଧେଇ ପାଧେଇକି ରେଡ଼ି ହେଇଗଲି, ଆଉ ରୁମ୍ର ବି ଟାଇମ୍ ହେଇଗଲା, ରୁମ୍କୁ ବି ଛାଡ଼ିବା। चलता हूँ भाई, बहुत बहुत शुक्रिया।
ठीक है भाई।
कभी उड़ीसा घूमने के लिए आना।
बिल्कुल।
आना तो कॉल लगाना एक बार।
हाँ।
आपने जितना प्यार दिया, सच बोल रहा हूँ, अगर एक दिन में किसी दिन पुरी के सामने, उड़ीसा पुरी बहुत लोग जाते हैं, उस टाइम पे अगर एक दिन किसी को भी देख लिया मैं मध्य प्रदेश की, इतना प्यार दूंगा, वो ज़िंदगी भर याद रहूँगा। क्योंकि जब से मैं मध्य प्रदेश को आया हूँ तब से बहुत ज़्यादा प्यार मिल रहा है। कोई पैसा देता है, कोई खाने के लिए देता है, बहुत ज़्यादा ज़्यादा भी मेरा खर्चा भी नहीं है हाथ से। चलता हूँ फिर, जय श्री महाकाल।
श्री महाकाल।
मिलेंगे दोबारा। चलता हूँ भाई।
जय श्री महाकाल।
आपका नाम जान सकता हूँ?
गणेश कनाड़े।
नमस्कार ଭାଇ, ଆମର ଏଇ ରୁମ୍ରେ ରୁହନ୍ତି ବି। जय श्री महाकाल, मिलेंगे दोबारा।
बिल्कुल।
चलता हूँ। ଆଉ ଆମର ଏଇ ଭାଇ ବି ବହୁତ ମୋତେ ହେଲ୍ପ କରିଥିଲେ, 2 ଦିନ କାଳ ନେଇକି ବୁଲେଇଥିଲେ ଗାଡ଼ିରେ। ଆପଣମାନେ ଦେଖିଥିବେ, ଯେଉଁଦିନ ପ୍ରଥମ ଦିନ ଆସିଥିଲି, ସେ ହିଁ ମୋତେ ଯାଇକି ଡାକିକି ଧରିକି ଆସିଥିଲେ ସେ ଦୋକାନଠୁ, ଆଉ ବହୁତ ସାରା ଭଲ ପାଇବା ଦେଲେ। ଆଉ ଭାଇ କ'ଣ କହିବି, ସେ ନିଜେ ଆସିଥିଲେ ତାଙ୍କ ରୁମ୍ରେ ରଖିବାକୁ, କିନ୍ତୁ ମୁଁ ଆର ପଟ ରୁମ୍କୁ ପଳେଇଥିଲି ସେଇଠି ବୋଲି। बहुत बहुत शुक्रिया भाई, सच में यार बहुत प्यार मिला। ଆଉ ସତ କଥା କହିବି ଭାଇ, କାନ୍ଦ ଲାଗୁଛି, କାରଣ ନିଜ ଲୋକମାନେ ସେପଟେ କେସ୍ ବାସ କରୁଛନ୍ତି, ମାନେ ଭଲ ପାଇବା ଦେଉନାହାନ୍ତି, ଜଣା ନାହିଁ ଶୁଣା ନାହିଁ। 2 ଦିନ କାଳ ରହିଛି, ଟାଇମ୍ ଟୁ ଟାଇମ୍ ଖାଇବା ଦେଉଛନ୍ତି ସବୁ। ଭାଇ ଭଲ ପାଇବା ମାନେ କାନ୍ଦ ଲାଗୁଛି ଗଲା ବେଳକୁ ସତରେ। ନିଜ ଲୋକ ଯେତିକି ମୋତେ ସାହାଯ୍ୟ କରୁନାହାନ୍ତି, ପର ଲୋକ ଭାଇ ବହୁତ। मिलते हैं भाई दोबारा, कभी उड़ीसा आना।
बिल्कुल।
ठीक है भाई।
बिल्कुल, जय श्री महाकाल।
जय श्री महाकाल।
आराम से जाना पड़ेगा।
हाँ।
लेकिन बिल्कुल।
ठीक है, हाँ। चलते हैं।
और कोई दिक्कत तो रास्ते में फोन लगाना तुम्हारे भाई को।
क्योंकि ହଁ, ଜରୁର କଲ୍ ଲଗାऊंगा ଭାଇ। ଏତେ ଭଲ ପାଇବା ଦେଉଛନ୍ତି, ତଥାପି ସେ କହୁଛନ୍ତି ଯଦି ଆହୁରି କ'ଣ ଦିକ୍କତ ଅଛି ରାସ୍ତାରେ, ତୋର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଲ୍ କରିବୁ। ମାନେ ଭଲ ପାଇବା ଦେଖନ୍ତୁ, କିନ୍ତୁ ସେପଟେ ନିଜ ଲୋକମାନେ କ'ଣ କରୁଛନ୍ତି। ଚାଲନ୍ତୁ ଭାଇ, ତାଙ୍କ କଥା ତାଙ୍କୁ ରଖିବାକୁ ଦେବା। ଟାଇମ୍ ହେଇଗଲାଣି 11:30। ମୁଁ ମୋ ରକେଟ୍ରେ ବି ସବୁ ସାମାନ ବାନ୍ଧି ସାରିଲିଣି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ପଦ୍ମାବତୀ ହୋଟେଲ, ଆଉ ଏଇଟା ହେଉଛି ଓମକାରେଶ୍ୱରମ ହୋଟେଲ, ଓମକାର ହୋଟେଲ। ଏଇଠି ଦେଖିପାରୁଥିବେ, ଏଇଠି ଟୋଟାଲ ଯୋଡ଼େ ଲାଗିଛି। ଏଇପଟଟା ହେଉଛି ଓମକାରେଶ୍ୱରମ ଓମକାର ହୋଟେଲ, ଆଉ ଏଇପଟଟା ହେଉଛି ପଦ୍ମାବତୀ। ମୁଁ ଥିଲି ଓମକାର ଆଉ ପଦ୍ମାବତୀ। ଆଉ ଏବେ ମୋ ରକେଟ୍ ପୁରା ରେଡ଼ି ଆଗକୁ ଯିବା ପାଇଁ, ପୁରା ବିନ୍ଦାସ। ଚାଲନ୍ତୁ ଭାଇ, ଆଗକୁ ଯିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ପରିକ୍ରମା କରିବାକୁ ବି ଚାହୁଁଛନ୍ତି, ପରିକ୍ରମା ହେଉଛି 7ରୁ 8 କିଲୋମିଟର ଗୋଟେ ଜଙ୍ଗଲ ଭିତରେ ପରିକ୍ରମା ଅଛି। ଆପଣମାନେ ଆସିବେ ଆଉ ପରିକ୍ରମା କରିକି ଯିବେ, ଯଦି ଆପଣମାନେ ଓମକାରେଶ୍ୱରମ ଆସୁଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଗକୁ ଯିବା ରକେଟ୍ ନେଇକି।
ବାହାରି ସାରିବା ପରେ ମୁଁ 5ରୁ 10 କିଲୋମିଟର ଖଣ୍ଡେ ସାଇକେଲ ଚଲେଇଲି। ସାଇକେଲ ଚଲେଇଲା ବେଳକୁ ମୋତେ ଦେଖିବାକୁ ମିଳିଥିଲା ଗୋଟେ ଛୋଟିଆ ଦୋକାନଟେ। ଆଉ ଏଇଠି ଆସିକି ମୁଁ ରେଷ୍ଟ ଟିକେ କଲି, କାରଣ ମୁଁ 11ଟାରେ ଲେଟ୍ରେ ବାହାରିଥିଲି ରୁମ୍ରୁ, ସେଇଥି ବୋଲି ଏବେର ଟାଇମ୍ ହେଇଗଲାଣି 1। ମୁଁ ଯେହେତୁ ଖରାରେ ସାଇକେଲ ଚଲେଇଥିଲି, ଖରା ବି ଏମିତିରେ ମୁଣ୍ଡ ଖରାପ ଖରା ହେଉଛି, ସେଇଥିପାଇଁ ଆସିକି ଟିକେ ରେଷ୍ଟ କଲି। ଡାଟା ଅନ୍ କରୁ କରୁକା ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ଭାଇ ଆମକୁ ରେକର୍ଡ଼ିଂ ଛାଡ଼, ରେକର୍ଡ଼ିଂ ଛାଡ଼। ନିଜକୁ ବି ଖରାପ ଲାଗୁଛି କି ଜେଜେବାପା କହିବାକୁ କେଦାରନାଥ ଗଲା ଟାଇମ୍ରେ ସିଏ ମୋତେ ବହୁତ ଗୁଡ଼ିଏ ହଇରାଣ ବି କରିଥିଲେ। ମାନେ ଆଉ ସେସବୁ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି, ସେଇଟା ହେଉଛି ମୋ ଫ୍ୟାମିଲି ମ୍ୟାଟର୍। ସେଗୁଡ଼ାକୁ ବି କହିବି ଯଦି ଆପଣମାନେ ଦେଖିବେ, ଯଦି ରେକର୍ଡ଼ିଂ ଗୁଡ଼ା ଶୁଣିଲେ ଆପଣ ବି ହସିବେ। ତ ମୋ ଫ୍ୟାମିଲି ପ୍ରେସର୍ ମୋତେ ରହିବାକୁ ଦିଅ। ଆଉ ଭାଇ ମୋର ପୁରା ରାସ୍ତା କ୍ଲିଅର୍ ଅଛି। ସକାଳେ ଯେମିତି କହିଥିଲି ଯିବି, ଆସିଛି 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା କରିବି, 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା କମ୍ପ୍ଲିଟ୍ କରିବି, ଘରକୁ ଯିବି। ନା ଖରାପ ହେଇଛି, କିଛି ଗୋଟେ ଧମାକା ନୂଆ ଗୋଟେ ବଡ଼ ଧମାକା କରିବି ଘରକୁ ଗଲେ, ସେତେବେଳେ କଥା ସେତେବେଳେ ବୁଝିବା। ମୁଁ ଖାଲି ଏଇ ଯାତ୍ରାଟା କମ୍ପ୍ଲିଟ୍ କରିକି ଯାଏ, ତାପରେ ସମସ୍ତ କଥା ବୁଝିବି। ତ ଚାଲନ୍ତୁ, ଏଇଠି ମୋ ରକେଟ୍ ଅଛି, ମୁଁ ଏଠି ଟିକେ ଆଉ ରେଷ୍ଟ କରିବା। ଗୋଟେ ଟାଇମ୍ ହେଇଗଲାଣି, 1:30 ବେଳକୁ ବାହାରିବା। ଉଦୁଉଦିଆ ଖରା ହେଉଛି, ମୁଣ୍ଡ ଖରାପ ଖରା। ଏଇ ଖରାରେ ବି ସାଇକେଲ ଚଲେଇବା। ଆପଣ ଖାସ୍ ଘରେ ବସିକି 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରାର ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ସେଇଆଡ଼ୁ ଜଙ୍ଗଲ ରୋଡ଼ ଦେଇ ଦେଇ ଆସିଲି, ସାମ୍ନାରେ ଦେଖିଲି ଗୋଟେ ଢାବାଟେ ଅଛି। ଆଉ ଆକାଶକୁ ଦେଖନ୍ତୁ ଭାଇ, ପୁରା ମେଘୁଆ କରିଗଲାଣି। ମୋତେ ଭୟ ଲାଗୁଛି ଯଦି ଭାଇ ବର୍ଷା ପକେଇଦେବ ସବୁ ସରିଯିବ। କାରଣ ଦେଖନ୍ତୁ, ମୁଁ ଯେତକ ବି ପ୍ୟାଣ୍ଟ ସାର୍ଟ ଆଣିଛି, ଜରି ଫରି କିଛି ଆଣିନି କି ଉପରେ ରେନି କଭର୍ ହେରିକା ନାହିଁ, ସବୁ ଏମିତି। ଏଇଥିରେ ମୋ ପ୍ୟାଣ୍ଟ ସାର୍ଟ ହେରିକା ଅଛି, ଏଥିରେ କମ୍ବଳ ଦୁଇଟା ଅଛି, ଆଉ ବାକି ତକ ପ୍ୟାଣ୍ଟ ସାର୍ଟ ତଳେ। ଆଉ ଏଇଟା ମୋ କ୍ୟାମ୍ପିଂ ଟେଣ୍ଟଟା। କ୍ୟାମ୍ପିଂ ଟେଣ୍ଟଟା କିଛି ହେବନି, କିନ୍ତୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ଯିବ, ଆଉ ପାୱାର ବ୍ୟାଙ୍କଟା ଯିବ ମୋ, ଆଉ ଚାର୍ଜରଟା ବି ଯିବ। ଏମିତିରେ ମୁଁ କିଛି ବି କ୍ୟାରି କରିନି। ଯଦି ମୁଁ କଭରଟେ କି ଜରି ଫରି କ'ଣ ଗୋଟେ କ୍ୟାରି କରିଥାନ୍ତି, ତାହେଲେ କିଛି ହେବନଥାନ୍ତା। ଏମିତିରେ ଓଡ଼ିଶାରେ ବର୍ଷା ପକାଉଛି ବୋଲି ଭାଇମାନେ କହୁଥିଲେ। ଯଦି ଓଡ଼ିଶାରେ ବର୍ଷା ପକାଉଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଆକାଶ ମେଘୁଆ କରିଦେଇଛି, ଜଙ୍ଗଲ ରୋଡ଼ ଚାଲିଛି। ଚାଲନ୍ତୁ ଆଗକୁ ଯିବା ହାରି। ଆଉ ଏମିତିରେ ଏଇ ରୋଡ଼ଟା ଗହଳି ହେଉଛି କଷ, ବର୍ଷା ପକେଇଲା ଭାଇ ଠୋପେ ଠୋପେ। ହଁ, ଆଉ ଏଇ ରୋଡ଼ରେ ଦେଖନ୍ତୁ, ଏଇଟା ଇନ୍ଦୋର ଯିବା ରୋଡ଼ଟା ନା, ସେଇଠି ବୋଲି ଖାଲି ଗାଡ଼ି ମଟର, ଖାଲି ଯିବା ଆସିବା ନନଷ୍ଟପ୍। ସେ ଗୋଟେ କାରଟା ବାଲା ଦେଖନ୍ତୁ ଘଷିକି ନେଇକି ନେଇଯିବ ମୋତେ ସେଇଠି ବୋଲି ଭୟ ଲାଗୁଛି। ଏ ଏପଟକୁ ପଳେଇଲାଣି, ନହେଲେ ଭାଇ ଏଇ ଲାଇନ୍ରେ ଆସିବେ ସିଧା ଏଠୁ ଏମିତି ଘଷିକି ନେଇକି ଯିବେ। ମୋ ଦିହରେ ଲଗେଇକି ନେଇକି ଯାଉଛନ୍ତି, ମୋତେ ଭାରି ଭୟ ଲାଗୁଛି। ସେଇଠି ବୋଲି ବି ଗାଡ଼ି ଟିକେ ମୋର ସ୍ଲୋ ଚାଲୁଛି, ସାଇକେଲଟା ସ୍ଲୋ ବି ଚଲାଉଛି। ବର୍ଷା ଠୋପେ ଠୋପେ ପକେଇଲାଣି, ଯାଉଛି କେଉଁଠି ଦେଖିକି ରହିଯିବି। ଜଙ୍ଗଲ କ୍ରସ୍ କରିସାରିବା ପରେ ମୋତେ ଦେଖିବାକୁ ମିଳିଥିଲା ଗୋଟେ ଛୋଟିଆ ଦୋକାନଟେ। ମୁଁ ଟିକେ ଧଇଁସ ହେଇଗଲାଣି, ପାଣି ବୋଟଲଟା ବି ଆଣିନି ଆଜି। ଭାଇ ସବୁ ଗୋଟେ ନା ଗୋଟେ ଦିନ ମୁଁ କିଛି ନା କିଛି ଛାଡ଼ୁଛି। ଦେଖନ୍ତୁ, ସଦାବେଳେ ମୋର ଏଇଠି ପାଣି ବୋଟଲ ରହୁଥିଲା, ଆଜି ପାଣି ବୋଟଲ ଆଣିନି। କ'ଣ କରିବା, ଶୋଷ ଲାଗିଲା, ସେଇଠି ବୋଲି ଆସିଲି ଏଇ ଦୋକାନଟାକୁ। ଆଉ ଏଠି ଆଖୁ ପଣା ବିକା ହେଉଥିଲା। ଗୁରୁଜୀ କହିଲେ ଆଖୁ ପଣା ପିଇବୁ କି? ମୁଁ ଆଖୁ ପଣା ପିଉନି। ଆଖୁ ପଣା ପିଉଛି ଯେ, କିନ୍ତୁ ଖରା ଦିନଟା ଯେହେତୁ ସାଇକେଲ ଚଲାଉଛି, ସେଇଠି ବୋଲି ମୁଁ ଆଖୁ ପଣା ପିଉନି। ତ ଚାଲନ୍ତୁ ଟିକେ ପାଣି ପିଇବା, ରେଷ୍ଟ କରିବା। ଆମ ଗୁରୁଜୀଙ୍କଠୁ ଗୋଟେ ପନିଟେ ନେବା, ମାନେ ପଲିଥିନ୍ ଗୋଟେ ନେଇକି ଆଗକୁ ଯିବା, କାରଣ ମୋ ମୋବାଇଲଟା ୱାଟର ପ୍ରୁଫ୍ ନୁହଁ। ପ୍ରଥମେ ମୋବାଇଲଟାକୁ ସେଫ୍ଟିରେ ରଖିଦେବା, ବାକି ପାୱାର ବ୍ୟାଙ୍କଟାକୁ ବି ଖୋଲିକି ଆଡ଼ିକି ରଖିଦେବା। ଆଉ ବାକି ଯାହା ପ୍ୟାଣ୍ଟ ସାର୍ଟ ଗୁଡ଼ା ଓଦା ହେଇଗଲେ ଚଳିବ, କାରଣ ମେଘ ଆସୁଛି ଯାଉଛି। ଏବେ ଏଠି ଆକାଶଟା ଟିକେ ସଫା ହେଲାଣି, ଏଠି ସୂର୍ଯ୍ୟ ବାହାରିଲାଣି, ଏଠି ସୂର୍ଯ୍ୟ ବାହାରିଲାଣି, ଆକାଶଟା ସଫା ହେଇଗଲାଣି। ଗୋଟେ ଜରି ଆଣିଲେ ହେରି, ପାୱାର ବ୍ୟାଙ୍କକୁ ମୋବାଇଲ, ଏଇ ଦୁଇଟା ଯାକ ସେଫ୍ଟିରେ ରଖିଦେବା, ଆଉ କିଛି ଟେନସନ୍ ନାହିଁ। ଇଏ ଓଦା ହଉ ଯାହା ହଉ, ଦେଖିବା ଯାହା ହେବ। ଆଉ ତ ଚାଲ ଗୋଟେ ଜରିଟେ କି ପାଣି ଫାଣି ଟିକେ ରେଷ୍ଟ ନେବା, ତାପରେ ଆଗକୁ ଯିବା। क्योंकि बारिश आ रहा है ना, इसी वजह से एक नहीं नहीं, बारिश आ रहा है ना, मेरे को इसलिए एक पन्नी चाहिए था। पन्नी होता तो मेरा फ़ोन को मैंने रख देता।
वो आगे किराना दुकान है, वहाँ मिल जाएगी, पीपल के पास है ना किराना दुकान।
ये आगे वाला?
हाँ, ये आगे ये पीपल दिख रहा है वहाँ पे।
पन्नी मिल जाएगी। हाँ, बहुत बहुत शुक्रिया। ଆଉ ମୁଁ ଏଠିକି ଆସିଲି ଗୋଟେ ଜରିଟେ ନେଇକି ଯିବି ବୋଲି, କ'ଣ ହେବ? ଗୁରୁଜୀ କହିଲେ କି ଜରି ଫରି ଏଇଠି ମିଳିବନି, ଆଗକୁ ଯାହାରି ଆଗରେ ଜରି ମିଳିବ। ଚାଲନ୍ତୁ ଯିବା ଆଗକୁ। ଏଇଠି ରେଷ୍ଟ କରିବା କ'ଣ ପାଇଁ? ଆଗରେ ଯେହେତୁ କିରାନା ସପ୍ଟା ଅଛି, ସେଇଠୁ ଗୋଟେ ଜରିଟେ ନେବା, ସେଇଠି ଟିକେ ରେଷ୍ଟ କରିବା, ଆଗକୁ ଯିବା। ଜୟ ଶ୍ରୀ ମହାକାଲ ଗୁରୁଜୀ। गुरुजी, एक पन्नी मिल जाएगी क्या? पन्नी और थोड़ा बड़ा नहीं होगा क्या? हाँ, ये इंदौर कितना किलोमीटर पड़ेगी?
50 किलोमीटर।
यहाँ से 50 किलोमीटर इंदौर। ଆଉ ଭାଇଙ୍କି ଆସିକି ପଚାରିଲି ଏଇଠୁ ଇନ୍ଦୋର କେତେ ବାଟ ପଡ଼ିବ, ସେ ଭାଇ କହିଲେଣି କି 50 କିଲୋମିଟର। ଜରିଟେ ଦେଇଦେଲେ, ଦେଖନ୍ତୁ ଭାଇ, ଆଗରୁ କେମିତି କୁହୁଡ଼ା ଉଠେଇଲାଣି, ପବନ ଦେଇକି ଧୂଳି ଉଡ଼େଇକି ଧୂଆଁମୟ କଲାଣି ଆକାଶ। ପବନ ଦେଉଛି ଶହେ ଶହେରେ, ହବ ବୋଧେ ଆଜି ବର୍ଷାଟା ଟିକେ ଜୋରିଆ। ଆଉ ହଉ ଚାଲନ୍ତୁ, ଏଠି ଟିକେ ରେଷ୍ଟ ନେବା, କେମିତି କ'ଣ ପାଗ ରହୁଛି ତାକୁ ଯାଇକି ସାଇକେଲ ଆଗକୁ ନେବା। ଆଶା କରୁଛି ଆପଣମାନଙ୍କୁ ଟାଇମ୍ ଲାପ୍ସଟା ଭଲ ଲାଗିଥିବ। ଭାଇ, ଦେଖିପାରୁଥିବେ କେଉଁ ଭଳିଆ ପବନ ମାତ୍ରାରେ ଚାଲିଛି, ମାନେ ଶହେ ଶହେରେ ପବନ ହେଉଛି, ମେଘୁଆ ଏବେ ବି ଅଛି। ତ ଭାଇ ଯାଇଥିଲେ ପ୍ରଥମେ ମୋ ବୋର୍ଡ଼ ଦେଖି ମୋତେ ପଚାରିଲେ, ଓଡ଼ିଶାରୁ ଆସିଛ? ମୁଁ ହଁ ହଁ କଲି। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल भैया।
आप कहाँ से हो?
भैया बड़वा MP।
बड़वा से।
हाँ।
यहाँ से घाट कितना किलोमीटर पड़ेगी?
यहाँ से भैया घाट 30 किलोमीटर पड़ेगा।
मतलब कि खड़ी चढ़ाई है क्या?
हाँ, खड़ी चढ़ाई है।
यहाँ से 30 किलोमीटर बाद या फिर यहाँ से शुरू होती है?
यहाँ से 30 किलोमीटर के बाद आएगी और वहाँ से 10 किलोमीटर का बड़ा घाट है।
वहाँ से 30 किलोमीटर बाद बड़ा घाट आएगी।
हाँ, वो 10 किलोमीटर का घाट है पूरा।
ठीक है, ठीक है। ଆମ ଭାଇ କହୁଛନ୍ତି କି ଏଇଠୁ 30 କିଲୋମିଟର ଯିବୁ, 30 କିଲୋମିଟର ଗଲା ପରେ ବହୁତ ବଡ଼ ଘାଟି ଗୋଟେ ଦେଖିବାକୁ ମିଳିବ, ଯେଉଁଟାକି 10 କିଲୋମିଟର ଗୋଟେ ଘାଟି, ମାନେ ଖଡ଼ି ଚଢ଼ାଇ ଉପରକୁ ଚଢ଼ିବ। ଆମେ ଯେମିତି କେଦାରନାଥରେ ଆସିଲା ବେଳେ ଯେମିତି ଓମକାରେଶ୍ୱରଙ୍କୁ ଯେଉଁ ଭଳିଆ ଚଢ଼ିଥିଲି ଘାଟି, ଠିକ୍ ସେମିତି ଆଉ ଗୋଟେ ବଡ଼ ଘାଟି 30 କିଲୋମିଟର ପରେ ମୋତେ ଚଢ଼ିବାକୁ ପଡ଼ିବ। ତ ମୁଁ ଆଶା କରିବି ଆଜି ଆଉ 10 କି 15 କିଲୋମିଟର କି ନହେଲେ 30 କିଲୋମିଟର ଚଲେଇକି ରହିଯିବି। ଅଲରେଡ଼ି ମୁଁ ଏବେ 30 କିଲୋମିଟର ଏବଭ ଚଲେଇ ସାରିଲିଣି, ଆଉ 10-20 କିଲୋମିଟର ଚଲେଇକି ରହିଯିବି। ତାପରେ ଭାଇ କାଲି ଚଢ଼ିବା ଘାଟି। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହେବାନି। ଖରା ଟିକେ ଆସିଲାଣି, ଖରା ଟିକେ ଟିକେ ହେଇ ଆସିଲାଣି। ଚାଲନ୍ତୁ ଯିବା ଭାରି ଏଇଥିରେ ଆଗକୁ। ठीक है भाई, बहुत बहुत शुक्रिया। जय श्री महाकाल, मिलेंगे दोबारा। छोटे, तुम्हारा नाम क्या? करुण। मिलेंगे दोबारा। जय श्री महाकाल। जय श्री महाकाल ଭାଇ। କହୁଥିଲି ଆଉ ଭାବୁଥିଲି ବର୍ଷା ପକେଇବ ମାନେ ପକେଇବ, କାରଣ ଆକାଶର ରଙ୍ଗ ଚେଞ୍ଜ ହେଇଥିଲା ଆଉ ପବନ ବି ବହୁତ ଜୋର ଚାଲୁଥିଲା। ଏଠି ଦେଖନ୍ତୁ ଭାଇ, ଶସ୍ୟରେ ଏବେ ବର୍ଷା କୁଡ଼ଉଛି, ଏପଟେ କିନ୍ତୁ ଖରା ହେଇଛି। ରହିଥାନ୍ତୁ ଟିକେ ବାହାରକୁ, ୱାଟର ପ୍ରୁଫ୍ ଫୋନ୍ ନୁହଁ। ଏପଟେ ଖରା ହେଇଛି, ଏପଟେ ଶସ୍ୟରେ ବର୍ଷା ପକାଉଛି ଦେଖନ୍ତୁ। ଏ ଭାଇ ସାଇକେଲ ଆଉ ଯୋଗୁକୁ ଭାଇ ଆମର ଚା ପିଇବାକୁ ମୋତେ ଡାକିଥିଲେ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल भाई।
आपका नाम जान सकता हूँ?
मेरा नाम आकाश पड़ोदे है, मैं बड़वा से बिलोंग करता हूँ। ये भाई से मिलकर बहुत अच्छा लगा हमको।
भाई, आपने नहीं बुलाया होता तो शायद मैं आगे को जाता और उधर बुरा फंसता, क्योंकि अभी कितना जोर से बारिश, ये देखो धूप कितना तेजी से चल रहा है, बारिश कितना तेजी में चल रहा है, देख रही हो ना। भाई, आपकी नाम?
संदीप है मेरा नाम।
जय श्री महाकाल भाई।
जय श्री महाकाल।
कहाँ से हो आप?
बड़वा से।
बड़वा से। जय श्री महाकाल, बहुत बहुत शुक्रिया। ଆଉ ଦୁଇ ଜଣ ଭାଇ ମୋତେ ଚା ପିଇବାକୁ ଡାକିଥିଲେ, ମୋତେ ଚା ପିଇବାକୁ ଦେଲେ, କିନ୍ତୁ ମୁଁ ଚା ଫା ପିଉନି। ଚା ସାଙ୍ଗରେ କୁରକୁରି ହେରିକା ବସିକି ଖାଉଥିଲି, ଜଷ୍ଟ ଖାଉଥିଲି, ବର୍ଷା ଗାଁ ଗାଁ କି କୁଡ଼େଇଲା। ଆଉ ଏବେ ଏଇଠି ଚାଲିଛି ବର୍ଷା ଏବେ ସୁଦ୍ଧା, କିନ୍ତୁ ଏଇଟା ଦେଖିକି ଖୁସି ଲାଗୁଛି କି କାହିଁ ଖରା ହେଉଛି, ବର୍ଷା ହେଉଛି, ଅଦିନିଆ ବର୍ଷା। ଏବେର ଟାଇମ୍ ହେଉଛି 5ଟା। ବର୍ଷା ସକାଶେ ମୁଁ 2ରୁ 3 କିଲୋମିଟର ପଛରେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା କାଳ ରହିଲି। ଆଉ ରହିସାରିବା ପରେ ଖରା ହେଲା, ଦେଖିପାରୁଥିବେ ଆଗରେ ଖରା ହେଉଛି। ଖରା ହେଲା ସକାଶେ ମୁଁ କହିଲି କି ନାଇଁ, ଆଗକୁ ଯିବା ଭାରି। ସେଇଥିପାଇଁ ମୁଁ 2ରୁ 3 କିଲୋମିଟର ଆଗକୁ ଗାଡ଼ି ଚଲେଇଲି। ସାଇକେଲ ଚଲେଇ ସାରିବା ପରେ କ'ଣ ହେଲା ନା ଭାଇ, ଏଇଠି ଦେଖିପାରୁଥିବେ, ଏଇ ଆଗରେ ଅଛି ପେଟ୍ରୋଲ ପମ୍ପଟା, ଗୋଟେ 500 ମିଟର ଖଣ୍ଡେ ଅଛି ଗୋଟେ ପେଟ୍ରୋଲ ପମ୍ପ ମିଳିବ, ଆଉ 2 3ଟା ପେଟ୍ରୋଲ ପମ୍ପ ମିଳିବ। ମୁଁ ମ୍ୟାପ୍ ଦେଖୁଥିଲି, ଟୋଟାଲ୍ 3ଟା ପେଟ୍ରୋଲ ପମ୍ପ ଅଛି। ଆଗରେ ଗୋଟା ଚାଲୁଛି କି ଚାଲୁନି ସେଇଟା ମୁଁ ଜାଣିନି, କିନ୍ତୁ ପେଟ୍ରୋଲ ପମ୍ପ 3ଟା ଶୋ କରୁଛି। ଆଉ ଆଗକୁ ଗଲେ ଘାଟି, ଘାଟି ଗୋଟେ 10ରୁ 15 କିଲୋମିଟର ଗୋଟେ ଘାଟି ଦେଖିବାକୁ ବଡ଼ ଘାଟିଟେ ପଡ଼ିବ ସେଇଠି ବୋଲି। କ'ଣ ହେଲା ନା ମୁଁ ଆସିକି ଏଇ ଦୋକାନଟାରେ ଗୋଟେ ବସିଲି, ଘଣ୍ଟେ ଦେଢ଼ ଘଣ୍ଟା ଏଇଠି ମୋତେ ବସିବାକୁ ପଡ଼ିବ, କାରଣ 4ଟା 5ଟା ଯଦି ମୁଁ ତାଙ୍କ ପାଖକୁ ଯିବି କି କହିବି ପେଟ୍ରୋଲ ପମ୍ପରେ ମୋତେ ରହିବାକୁ ଦିଅ, ସେ କହିବେ କି ନାଇଁ ନାଇଁ, ଆଉ 4ଟା 5ଟାରେ ଏମିତି ଖରା ହେଉଛି, ଆଉ କେମିତି ରହିବୁ ତୁ, ଆଗକୁ ଯା ବୋଲି ସେ ତଡ଼ି ଦେଇପାରନ୍ତି। ରାତିରେ ହେଲେ କାଳେ ତାଙ୍କ ମନ ଭିତରେ ଟିକେ ଦୟା ହେଇଯିବ, ରହିଯିବେ। ରାତିରେ ହେଲେ ରଖିଦେବେ କ'ଣ କି, କାରଣ ଜଙ୍ଗଲ ଏରିଆ ଆସିଛି। ସିଏ ଯେମିତି ହେଲେ କହିବେ କି ନାଇଁ ଜଙ୍ଗଲ ଚାଲିଛି, ଆଉ ପିଲାଟା ଯିବ କେମିତି, ନାଇଁ ରାତିରେ ରହିଯା। ହେଇଠି ବୋଲି ଭାବିଲି କି ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ବସିବା, ତାପରେ ଆଗକୁ ଯିବା। ଦେଖିବା 6ଟା 6:30 ବେଳକୁ ଗଲେ ସେଇ ପେଟ୍ରୋଲ ପମ୍ପଟାକୁ ପଚାରିବି ପ୍ରଥମଟାକୁ, ଯଦି ମନା କରିବେ ତାପରେ ଯିବି ଆଉ ଗୋଟେ 200 କିଲୋମିଟର ଆଗରେ ଅଛି ଆଉ ଗୋଟେ। ଏମିତି ଗୋଟେ କିଲୋମିଟର ଦେଢ଼ କିଲୋମିଟର ଭିତରେ 3ଟା ପେଟ୍ରୋଲ ପମ୍ପ ମୋତେ ଦେଖିବାକୁ ମିଳିବ। ଜୟ ଶ୍ରୀ ମହାକାଲ ଗୁରୁଜୀ। आपका नाम?
मेरा नाम अख्तर है।
क्या?
अख्तर।
अक्षर। ये घाटी कितना दूर पे?
घाटी यहाँ से अभी 3 किलोमीटर जाओगे ना, एक घाट पड़ेगा गवालू।
हाँ। हाँ।
फिर उसके बाद में आगे चलोगे चोरल, फिर एक घाट और चोरल में पड़ेगा।
या 3 किलोमीटर बाद घाट स्टार्ट हो जाएगी।
स्टार्ट हो जाएगा ना गवालू।
3 किलोमीटर बाद है ना? आसपास में 3 पेट्रोल पंप है ना?
फिर
हाँ, ये तो एक दिखाई दे रहा है। हाँ।
एक आगे बलवाड़ा।
हाँ।
और फिर उसके बाद में फिर गवालू लगेंगे 2-3 पेट्रोल पंप।
2-3 पेट्रोल पंप लगे।
गवालू का।
ଆଉ ଯେମିତି ଆପଣମାନଙ୍କୁ କହୁଥିଲି, ଏଠି ପଚାରିଲି, ଗୁରୁଜୀ ବି କହିଲେ 3 କିଲୋମିଟର ଟୋଟାଲ୍ ଅଛି। 3 କିଲୋମିଟର ପରେ ଜଙ୍ଗଲ ତୋ ପାଇଁ ଷ୍ଟାର୍ଟ ହେଇଯିବ।
ଆଉ ରିସ୍କ ନେବାର ନାହିଁ, ଯେହେତୁ ରାତିର ଟାଇମ୍ 5ଟା ହେଇଗଲାଣି, ତ ମୋତେ ସାଇକେଲ ଚଲେଇବାକୁ ମାନେ ଜଙ୍ଗଲ ଭିତରେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଘାଟି ଚଢ଼ିଲା ବେଳକୁ ତ ଜାଣିଥିବେ, ଆଉ ଆସିଥିଲି ଓମକାରେଶ୍ୱର ମୁଁ ଘାଟି ଚଢ଼ିକି କେମିତି, ସେଇଠି ବୋଲି କହିଲି ନାଇଁ ଏଇଠି ରକେଟ୍ ରଖିବା, ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ବସିବା। ଏମିତିରେ ବି ମୁଁ 30-40 କିଲୋମିଟର ସାଇକେଲ ଅଲରେଡ଼ି ଚଲେଇ ସାରିଲିଣି। ଯିବା ଓମକାରେଶ୍ୱରମ ଏଇଠୁ, ସରି ମହାକାଳେଶ୍ୱରମ ଏଇଠୁ ଥିବ କି ଗୋଟେ 100 କି 105 କିଲୋମିଟର ଖଣ୍ଡେ ଏଇଠୁ ଥିବ ମହାକାଳେଶ୍ୱରମ। ଯିବା, ଶାନ୍ତିରେ ଯିବା, କାଲି ଯିବା ନହେଲେ ପରଦିନ ଯାଇକି ପହଞ୍ଚିବା, ଏଥିରେ କ'ଣ କଥା ଅଛି। ଚାଲନ୍ତୁ ଏଠି ରେଷ୍ଟ କରିବା। यहाँ से महाकालेश्वरम कितना किलोमीटर होगी?
अरे बहुत तो यहाँ से कम से कम 150 किलोमीटर है।
उज्जैन 150 नहीं, 100 किलोमीटर होगी।
100 किलोमीटर तो होगा।
ठीक है, बहुत बहुत शुक्रिया।
इंदौर यहाँ से 45 है।
इंदौर यहाँ से 45।
45 करेक्ट। बाकी इंदौर के आगे उधर कितना ये अपन गए नहीं उधर।
इंदौर के आगे?
इंदौर के आगे है वो तो उज्जैन।
हाँ, इंदौर के आगे तो उज्जैन ही पड़ेगा। ठीक है, बहुत बहुत शुक्रिया। जय श्री महाकाल गुरु जी। 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରାରେ ମୁଁ କ'ଣ କରୁଛି ଦେଖନ୍ତୁ। हाँ भाई, मार मार, राहुल चर, दीपक चर आ गया, प्रभु सेठ, अभिषेक शर्मा।
कान से दोनों बांध सा बना हुआ है, इस तरफ को फटेगा, ज्यादा देर नहीं है।
ए भाई,
यही ओवर लगता है आपने दूसरा ओवर का, मैं तो कहता हूँ ये ओवर है, या दो छक्के लीजिए या एक विकेट लीजिए, ये चार गेंदें जो है ये डिफाइन कर देंगे।
ये गई कई बाहर को बॉल 4 रन के लिए भेज दिया है बैट्समैन प्रभु सेठ। 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରାରେ ବସିକି ମଜା ଉଠାଉଛି IPLର ଏଠି, କାରଣ ମୁଁ ଆସିକି ପେଟ୍ରୋଲ ପମ୍ପରେ ରହିସାରିଛି। ଆପଣମାନଙ୍କୁ ଦେଖେଇବି ଗଲେ 6ଟାରେ ସେଇଠିକି ଆସିଛି, ଆପଣମାନଙ୍କୁ ଗଲେ ଦେଖେଇବି। ଏଇଟା ଗୋଟେ ଢାବାଟା, ଏଠିକି ଖାଇବାକୁ ଆସିଥିଲି, କିନ୍ତୁ ଖାଇବା ପୂର୍ବରୁ କହିଲି କି ନାଇଁ ଟିକେ ଖେଳ ହେଉଛି, ଖେଳ ଦେଖିବା। ମୁଡ଼ଟା ବି ଏମିତିରେ ଭଲ ନାହିଁ ନା, ଖେଳ ଚାଲିଛି, ବସିଛି ଆଉ କ'ଣ କରିବା। ଖେଳ ଦେଖନ୍ତୁ ଭାଇ, ଏନ୍ଜୟ କରନ୍ତୁ। ପ୍ରଭୁ ସେଠକୁ ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି। ଆଉ ଆପଣମାନଙ୍କର ଫେଭରେଟ୍ ଟିମ୍ କେଉଁଟା ସେଇଟା ବି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ମଜା ଉଠାନ୍ତୁ ଖେଳର। ଆଉ ଏବେର ଟାଇମ୍ ହେଲାଣି 9ଟା 11। 9ଟା 11ରେ ଆଗରେ ଲାଗିଛି IPL। IPL ଦେଖିବା ସାଙ୍ଗରେ ମୁଁ ଡାଲ ତଡ଼କା ପିଆଜ ଆଉ ରୁଟି ଆଣିନାହାନ୍ତି, ସେ ରୁଟି ଆଣିବାକୁ ଆସିନି, ଆଉ ଡାଲ ତଡ଼କାକୁ ରୁଟି। ଆପଣମାନେ ଭାବୁଥିବେ କି ସଦାବେଳେ କ'ଣ ଡାଲି ତଡ଼କା ଖାଉଛି, ମାନେ ମୁଁ ଯେବେଠୁ ମଧ୍ୟପ୍ରଦେଶକୁ ଆସିଛି ଡେଲି ଭାଇ ମୋ ଡାଲ ତଡ଼କା ଆଉ ରୁଟି ଚାଲିଛି। ମାନେ ମୁଁ ପ୍ରଥମ ଦିନ ଯେଉଁଦିନ ଏଣ୍ଟ୍ରି କରିଥିଲି ମଧ୍ୟପ୍ରଦେଶରେ, ସେଦିନ କ'ଣ କରିଥିଲି ନା ମୁଁ ସେଉ ଭାଜି ଅର୍ଡ଼ର କରିଥିଲି। ସେଉ ଭାଜି ଶୁଣିବାକୁ ନାଁଟା ଭଲ ଲାଗିଲା, ସେଇଠି ବୋଲି ସେଉ ଭାଜି ଅର୍ଡ଼ର କରିଥିଲି। କ'ଣ ହେଲା ନା ସେଇଟା ଭାଇ କଲରା ଯେମିତି ପିତା ଲାଗେନି ସେମିତି ମୋତେ ଲାଗିଥିଲା। ତା ପରଠୁ ମୁଁ ଯଦି ଖାଉଛି କେବଳ ଡାଲି ତଡ଼କା ଖାଉଛି, ନହେଲେ ନାହିଁ ସାଧା ଡାଲି ଆଉ ରୁଟି ଖାଇ ଖାଇକା ହିଁ ଯାଉଛି। ଆଉ ମୁଁ କିଛି ଜାଣି ହିଁ ପାରୁନି ତାଙ୍କର ଭଲ ଭଲ ଖାଇବା ଅଛି, ମୁଁ ଜାଣିପାରୁନି, ମୋତେ ଟେଷ୍ଟ ବି ଭଲ ଲାଗୁନି। ତ ଚାଲନ୍ତୁ ପ୍ରଥମେ ଖାଇଦେବା, ତାପରେ ଯିବା ପେଟ୍ରୋଲ ପମ୍ପ। ଆଉ ଏଇ ହୋଟେଲଟାକୁ ମୁଁ ଆସିଥିଲି, ହୋଟେଲଟାରେ ଦେଖିଲି ଭାଇ ଗୋଟେ ରୁଟି ଦେଲେ ଯେ ଗୋଟେ ଚାଙ୍ଗୁଡ଼ିରେ ଦେଲେ, ମାନେ ଏଇଟା ପୁରା କାଠର ହେଇଛି। ଫାର୍ଷ୍ଟ ଟାଇମ୍ ସଦାବେଳେ ପ୍ଲେଟ୍ରେ ଦେଉଥିଲେ ଏଇଠି, କିନ୍ତୁ ଏଇଟାରେ ଏଇ ହୋଟେଲଟାରେ ଗୋଟେ ଦେଇଛନ୍ତି ଚାଙ୍ଗୁଡ଼ି ଭଳିଆ ପ୍ଲେଟ୍ରେ ଦେଇଛନ୍ତି। ଏବେର ଟାଇମ୍ ହେଉଛି 10ଟା। ମୋର ସବୁ ଖାଇବା ପିଇବା ସରିଯାଇଛି। ଆଉ ଆଜି ଦିନ ଗୋଟାଙ୍କ ମୁଁ 35 କିଲୋମିଟର ଏବଭ ସାଇକେଲ ଚଲେଇକି ପହଞ୍ଚି ଯାଇଛି ବଲବାଡ଼ା। ଗାଁ ନାଁ ହେଉଛି ଭାଇ ବଲବାଡ଼ା। ବଲବାଡ଼ାର ମୁଁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଆସିକି ରହିଛି, ଯେଉଁଠିକି ମୁଁ ଆଜିର ନାଇଟ୍ ଷ୍ଟେ କରିବି। ମୁଁ ଚାହିଁଥିଲେ ମୋ କ୍ୟାମ୍ପିଂ ଟେଣ୍ଟ ଲଗେଇ ପାରିଥାନ୍ତି, ସେଠି ମୋ ରକେଟଟା ଅଛି। କାରଣ ଦେଖନ୍ତୁ ଭାଇ, ଏଇଟା କାମ ହୋଇନି, ଏ ଯେଉଁ ପେଟ୍ରୋଲ ପମ୍ପଟା କାମ ହୋଇନି। ଆମର ଗୁରୁଜୀ କହିଲେ କି କିଛି ଟେନସନ୍ ନେ ନା। ଆଉ ଏଇଠି ଏଇ ଗୋଟେ ଗଦିରେ ଦେଇଛନ୍ତି, ଚାଦର ଟାଇପ୍ର ଏଇଟା ଗୋଟେ ମ୍ୟାଟ୍ଟେ ଦେଲେ, କହିଲେ ଏଇଠି ତୁ ଶୋଇପଡ଼େ, କିଛି ଟେନସନ୍ ନେ ନା। ଆଉ ମୁଁ ଚାହିଁଥିଲେ ମୋ କ୍ୟାମ୍ପିଂ ଟେଣ୍ଟ ଲଗେଇ ପାରିଥାନ୍ତି, କାରଣ କଣା ଫଣା ହେଇଯିବ। ଏମିତିରେ ବି ଆଜି ବର୍ଷା ପକେଇଥିଲା, ଏବେ ବର୍ଷା କେଉଁ ମୁହୂର୍ତ୍ତରେ ବି ପକେଇପାରେ। ସେଇଥିପାଇଁ ନିଜ ସେଫ୍ଟି ପାଇଁ ମୁଁ ମୋ କ୍ୟାମ୍ପିଂ ଟେଣ୍ଟ ଲଗେଇଲିନି, ଆଉ ଏଇଥିରେ ହିଁ ଶୋଇପଡ଼ିବି। ସେମାନେ ଯଦି ସେଇ ଭିତରକୁ ଗୋଟେ ଗୋଟେ ଜାଗା ଦେଇଥାନ୍ତେ ତାହେଲେ ମୁଁ ଲଗେଇଥାନ୍ତି, କିନ୍ତୁ ଯେହେତୁ ବାହାରେ ଦେଲେ ଆଉ ଏତିକି ଜାଗାରେ ତ କ୍ୟାମ୍ପିଂ ଟେଣ୍ଟ ଲାଗିବନି ନା, ସେଇଥି ବୋଲି ଏଇଥିରେ ହିଁ ଶୋଇପଡ଼ିବା। ଆଉ ଯଦୁବଂଶୀ ଭାଇ ମୋତେ 50 ଟଙ୍କା ପେ କରିଥିଲେ କି ଓମକାରେଶ୍ୱର ଦେଇଦେବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆସୁଥିବ। 50 ଟଙ୍କା ସେ ପେ କରିଥିଲେ, କହିଲେ କି ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇ ଦେବାକୁ, ମାନେ ଭଗବାନ ଦାନ ବକ୍ସରେ ପକେଇ ଦେବାକୁ। କିନ୍ତୁ କ'ଣ ହେଲା ନା ମୋର ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ସେଇଠି ବୋଲି ମୁଁ କ'ଣ କଲି, ଆଉ ଗଲିନି ଆଜି ବି ଓମକାରେଶ୍ୱର ଆଡ଼େ ଆଉ ଗଲିନି। ସେଇଠୁ କ'ଣ କଲି, ପଛକୁ ପଳେଇଲି। 2 କିଲୋମିଟର ଓମକାରେଶ୍ୱର ଥିଲା ନା ମୁଁ ଯେଉଁଠି ଥିଲି, ସେଇଠୁ କହିଲି ଆଗକୁ ଆଉ କ'ଣ ପାଇଁ 2 କିଲୋମିଟର ଯିବି, ପଛକୁ ପଳେଇଲି। ଆଉ ଭାଇଙ୍କ ସହିତ ବି କଥାବାର୍ତ୍ତା ହେଲି, କହିଲି ଭାଇ ମହାକାଳେଶ୍ୱରମରେ ଚଢ଼େଇ ଦେଲେ ହେବ କି, ଆଉ 2 ଦିନ ଗଲେ ମୁଁ ମହାକାଳେଶ୍ୱର ଲାଗିବି। ଭାଇ କହିଲେ କି ହଁ କିଛି କଥା ନାହିଁ, ମହାକାଳେଶ୍ୱର ତୁମେ ମୋ ପାଇଁ ଚଢ଼େଇ ଦେବ। ମୁଁ ଭାଇଙ୍କୁ କହୁଛି ଆପଣଙ୍କ ପାଇଁ ଦିଲ ସେ ଲଭ୍ you. ଆଉ ଭାଇ କହୁଛି କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କ ପଇସା ସେଇ ସଲାମତ ଭଗବାନଙ୍କ ପାଖରେ ଲାଗିଯିବ। ଶୁଭେନ୍ଦୁ ନାୟକ ଭାଇ ମୋତେ 2 ଥର 50 50 ହେଲ୍ପ କଲେଣି, ତାଙ୍କ ପାଇଁ ଦିଲ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ଡାକୁଛି ସଦାବେଳେ ଖୁସିରେ ରୁହନ୍ତୁ। ତାଙ୍କ ପାଇଁ ମୁଁ ପ୍ରସାଦ ଚଢ଼େଇଥିଲି, ସେଇଦିନ କରିଥିଲେ, ତା ପୂର୍ବ ଦିନ ବି କରିଥିଲେ। ଆଉ ଏମିତିରେ ସେ ମୋତେ ଡେଲି 50 ଲେଖେ ଛାଡ଼ୁଛନ୍ତି କହିଲା ଭଳିଆ।
ତ ଭାଇ, ଆପଣ ପାଇଁ ପୁଣି ଥରେ ଦିଲ ସେ ଲଭ୍ you. ଭଗବାନ ପାଖରେ ଏତିକି ଡାକୁଛି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଯେଉଁ ଭାଇମାନେ ପ୍ରାୟ କମେଣ୍ଟ କରିଥିଲେ କି ମୋତେ ଭାଇ ରେକର୍ଡ଼ିଂ ଦିଅ, ରେକର୍ଡ଼ିଂ ଦିଅ, ଭାଇ ସେ ରେକର୍ଡ଼ିଂ ଗୁଡ଼ା ନିଜକୁ ଦେବାକୁ ଗୋଟେ ଖରାପ ଲାଗୁଛି। ସେ ଭିତରେ ମୁଁ କିଛି ଟାଇମ୍ ବି କାନ୍ଦି ପକାଉଛି, ମାନେ ସେଇଟା ଘରର ଫ୍ୟାମିଲି ମ୍ୟାଟରଟା। ସମୟ ଆସିଲେ ଆପଣମାନଙ୍କୁ ନିହାତି ଭାବରେ ମୁଁ ସେୟାର କରେଇବି। ବାସ୍, ଏବେ ପୁରା ମ୍ୟାଟର ସଲ୍ଭ ଅଛି। ବାସିଛି 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରାକୁ। 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା କମ୍ପ୍ଲିଟ୍ କରିବା, ଘରକୁ ଯିବା, କିଏ କ'ଣ କହୁଛି, କାହା କଥା କ'ଣ ହେଉଛି, ସବୁ ଜିନିଷ ବୁଝିବା। ତାପରେ ଆପଣମାନଙ୍କୁ ସବୁ ଅପଡ଼େଟ୍ ମୁଁ ଦେଇ ଚାଲିବି। ତ ଆପଣମାନେ 12 ଜ୍ୟୋତିର୍ଲିଙ୍ଗ ସାଇକଲ ଯାତ୍ରା ହିଁ ଏନ୍ଜୟ କରନ୍ତୁ। ଏବେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।